ଜିନ୍ଦାବାଦ। ଜିନ୍ଦାବାଦ। ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ। ଶ୍ରମିକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଜିନ୍ଦାବାଦ। କେସିଙ୍ଗପୁର ସମସ୍ତ ଆଦିବାସୀ ଏକ ହୁଅ।
ଜଳ ଜଙ୍ଗଲ ଆମର ଦାବି, ଆମର ଦାବି, ସରକାର ତୁମେ ମାନି ନିଅ। ଇନକଲାବ ଜିନ୍ଦାବାଦ। ଫରେଷ୍ଟ ଜୁଲମ ଚଳିବ ନାହିଁ, ଫରେଷ୍ଟ ଜୁଲମ ଚଳିବ ନାହିଁ। ଦୁନିଆର ମଜଦୁର ଏକ ହୁଅ। ଇନକଲାବ ଜିନ୍ଦାବାଦ। ସିପିଆଇଏମଏଲ ଲିବରେସନ ଜିନ୍ଦାବାଦ। ସିପିଆଇଏମଏଲ ଲିବରେସନ ଜିନ୍ଦାବାଦ। ସମସ୍ତଙ୍କୁ ଘର ଦିଅ, ପଟ୍ଟା ଯୋଗାଇ ଦେବା।
ଚନ୍ଦ୍ର ପ୍ରାସ୍କା, ମୁଁ ସିପିଆଇଏମ୍ଏଲ୍ ଲିବରେସନର ରାଜ୍ୟ କମିଟି ସଦସ୍ୟ। ଯେଉଁ ଆଜି ହେଉଛି ଆମର ମୂଳ ଉଦ୍ଦେଶ୍ୟ ହେଉଛି ଆମ ଶିଖରପାଇ ପଞ୍ଚାୟତର ଲକ୍ଷ୍ମୀନଗର ଗ୍ରାମଠାରେ ଯେଉଁ ଜଙ୍ଗଲ ଜମି ପାଇଁ ପୂର୍ବପୁରୁଷ କାଳରୁ ତାଙ୍କେ ଚାଷବାସ କରି ତା ପିଲାମାନଙ୍କୁ ସମସ୍ତଙ୍କୁ ବଞ୍ଚିତ କରି ରଖୁଥିଲେ। ତା ବାଦେ ତା ପାଇଁ ବୋଲିକରି ଆମେ ଆଜି ଏଇ ତୀବ୍ର ଭାବରେ ଆମେ ଆନ୍ଦୋଳନକୁ ଯାଉଛେ। ତା ବାଦେ ଆମର କେସିଙ୍ଗପୁର ଅଞ୍ଚଳ ବିଗାଲ ଗାଁରେ ମଧ୍ୟ ଯେଉଁଭଳିଆ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ଯେଉଁ ଗରିବ ଲୋକମାନେ ପିଇବା ପାଣି ତ ଗମନାଗମନ ରାସ୍ତା ଏଭଳିଆ ସବୁ ପରିସ୍ଥିତିରେ ଦେଖାଯାଉଛି। ତେଣୁକରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଇ 11ଟି ଦାବିପତ୍ର ପ୍ରଦାନ କରିବା ପାଇଁ ଆମେ ଆନ୍ଦୋଳନକୁ ଓହ୍ଲୁଛୁ। ତ ଆମର ଦାବି ହେଉଛି ଯେ 14ଟି ପଞ୍ଚାୟତର ଯେଉଁଭଳିଆ ଦୁର୍ନୀତି, ଯେଉଁଭଳିଆ ଭ୍ରଷ୍ଟାଚାର ଚାଲିଛି, ତେଣୁ ସେଇ ଦାବିକୁ ଆମେ ଆଜି ସ୍ମାରକପତ୍ର ଗୋଷ୍ଠୀ ଉନ୍ନୟନ ଓ ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଯେ ଅଧିକାରୀଙ୍କୁ ଆମେ ଆଜି ସ୍ମାରକପତ୍ର ପ୍ରଦାନ କରୁଛି। ତ ଆମର ଦାବିକୁ ଯଦି ବନ ବିଭାଗ ଓ ଆମର ଗୋଷ୍ଠୀ ଉନ୍ନୟନ ପ୍ରଦାନ ଯଦି ନ କରିବ, ତାହେଲେ ଆମେ ଆଗ ଦିନରେ ଆମେ ଆମର ହଜାର ହଜାର ଲୋକ ସଂଖ୍ୟା ଆସି ରାଜରାସ୍ତାରେ ଉଲ୍ଲଂଘନ କରିବେ। ତା ପାଇଁ ବୋଲିକରି ପ୍ରଶାସନ ଦାୟୀ ରହିବ।
ସିପିଆଇଏମଏଲ ଲିବରେସନ ଜିଲ୍ଲା ସମ୍ପାଦକ। ଆଜି ସିପିଆଇଏମଏଲ ଲିବରେସନ ଏବଂ ଆଇରଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବନ ବିଭାଗୀଙ୍କୁ 11 ଦଫା ଦାବି ସ୍ମାରକପତ୍ର ପ୍ରଦାନ କରାଯାଇଛି। ମୂଳ କଥା, କେସିଙ୍ଗପୁର ବ୍ଲକରେ ଗରିବ କ୍ଷେତମୂଲିଆମାନଙ୍କର ଯେଉଁ MGNREGA ଆଇନ ଥିଲା, ତାକୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଧ୍ୱଂସ କରିକିରି VBG Ramji ଆଇନ ଆଣିଛନ୍ତି। ଏଇଟା ସମ୍ପୂର୍ଣ୍ଣ ବାତିଲ କରି MGNREGA ଆଇନ ଲାଗୁ କରାଯାଉ। ଆଦିବାସୀ ଗରିବ କ୍ଷେତମୂଲିଆମାନଙ୍କୁ ବର୍ଷକୁ 200 ଦିନ ଦୈନିକ 700 ଟଙ୍କା ଏବଂ ଜଙ୍ଗଲ ଜମିର ଅଧିକାର, ଘରଡିହ ପଟ୍ଟା ଅଧିକାର ଦେବା ପାଇଁ ଆଜି ଆମେ ଦାବି କରୁଛୁ। ବାରମ୍ବାର କେସିଙ୍ଗପୁର ବ୍ଲକରେ ଆମେ ଦାବି ଉପସ୍ଥାପନ କରୁଛୁ, କିନ୍ତୁ ମୋଦି ସରକାର ଏବଂ ଓଡ଼ିଶାର ମୋହନ ମାଝୀ ବର୍ତ୍ତମାନ ଜନସାଧାରଣଙ୍କୁ ମିଛ କଥା କହିକିରି ଆଜି ଶାସନ ଗାଦିରେ ବସିଛନ୍ତି। ଗରିବ ଲୋକଙ୍କର ଯେଉଁ ମୌଳିକ ସମସ୍ୟା, ବିଦ୍ୟୁତ 300 ୟୁନିଟ୍ ଦେବି ବୋଲି କହିଛି, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ମୋହନ ବାବୁ ଆଜି ପର୍ଯ୍ୟନ୍ତ ଦେଇପାରୁନି। ଗରିବ ସାଧାରଣ ଭୋକିଲା ଲୋକ ଏବଂ ବିଧବା ମାନେ ଅଛନ୍ତି, ଆଜି ସେମାନଙ୍କର ପେନ୍ସନ୍ 4 ମାସ ହେଲା ଆଜି ସେମାନେ ଲୁଟ୍ କରି ଖାଇଛନ୍ତି। ତେଣୁ ଆମେ ଦାବି କରୁଛୁ, ସମଗ୍ର ଅଞ୍ଚଳରେ ଭାଲୁମାସ୍କାଠୁ ଆରମ୍ଭ କରି ଲକ୍ଷ୍ମୀନଗରଠୁ ଆରମ୍ଭ କରି ସମଗ୍ର ବ୍ଲକର ସମସ୍ତ ଆଦିବାସୀ ଗରିବ ଲୋକଙ୍କୁ ଜଙ୍ଗଲ ଜମିର ଅଧିକାର ଦେବ। ଯଦି ନ ଦେବ, ତାହେଲେ ଏ ଅଞ୍ଚଳରେ ତୀବ୍ର ଆନ୍ଦୋଳନ ହେବ। ସେଭଳି ଭାବରେ କର୍ପୋରେଟ ମାନଙ୍କୁ, ପୁଞ୍ଜିପତିମାନଙ୍କୁ ଏ ସରକାର ସାହାଯ୍ୟ କରୁଛି, ସାଧାରଣ ଗରିବ ଲୋକଙ୍କୁ ସାହାଯ୍ୟ କରୁନି। ତେଣୁ ମୋଦି ସରକାର, ମୋହନ ବାବୁ, ଏମାନେ ଆଦିବାସୀ ବିରୋଧୀ, ଗରିବ ବିରୋଧୀ, ଏମାନେ ପୁଞ୍ଜିପତି ଲୋକଙ୍କର ସରକାର।
ତେଣୁ ଏ ସରକାର ବିରୁଦ୍ଧରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।